କୋଭିଡ ମହାମାଡ଼ ଭିତରେ କାଲି ଉପସ୍ଥାପନ ହେବ କେନ୍ଦ୍ର ବଜେଟ୍। କେଉଁ କ୍ଷେତ୍ରକୁ କେତେ ଅନୁଦାନ, ମଧ୍ୟବିତ୍ତକୁ ମିଳୁଛି କି ଆଶ୍ୱସ୍ତି, ତା ଉପରେ ସାରା ଦେଶର ନଜର। ଜିଡିପି 8.5% ବଢ଼ିବା ନେଇ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆକଳନ। କେନ୍ଦ୍ର ବଜେଟ୍ରୁ ଓଡ଼ିଶାକୁ ମିଳିବ କି ଫାଇଦା? ରାଜପଥ, ପାନୀୟ ଜଳ ଏବଂ କର୍ମନିଯୁକ୍ତି ଦାବି ରଖିଛି ରାଜ୍ୟ। ଘାଇଲା ପର୍ଯ୍ୟଟନ କ୍ଷେତ୍ରକୁ ସ୍ୱତନ୍ତ୍ର ପ୍ୟାକେଜକୁ ରହିଛି ଅପେକ୍ଷା। ନୂଆ ଟେକ୍ସଟାଇଲ ପାର୍କ ଓ ଆଲୁମିନିୟମ ୱାଗନ ଫ୍ୟାକ୍ଟ୍ରି ଆଶାରେ ଶିଳ୍ପ ବିଶେଷଜ୍ଞ। ଲିଙ୍ଗରାଜଙ୍କ ଜମି କିଣାବିକାକୁ ନେଇ ତେଜିଲା ରାଜନୀତି। ବିବାଦୀୟ ଜମିରେ ବିଜେପିର ବିକ୍ଷୋଭ, ସରକାର ଓ ସ୍ଥାନୀୟ ବିଧାୟକଙ୍କୁ ନିଶାନା। ଅଶୋକ ପଣ୍ଡା କହିଲେ, ଜମାରୁ ରାସ୍ତା ପାଇଁ ଦେଇନି ଅନୁଦାନ। ଜମି ମାଲିକଙ୍କ ଦୃଢ଼ୋକ୍ତି, କିଛି ବେନିୟମ କାମ ହୋଇନି। ଆସିଲା ଫେବୃଆରୀ ଗାଇଡଲାଇନ। ରାଜ୍ୟର ସବୁ ସହରାଞ୍ଚଳରେ ଏଣିକି ରାତି 10ରୁ ଲାଗିବ ନାଇଟ୍ କର୍ଫ୍ୟୁ। ଶିକ୍ଷାନୁଷ୍ଠାନ ଛଡ଼ା ଅନ୍ୟ କେଉଁଠି ପାଳନ ହେବନି ସରସ୍ୱତୀ ପୂଜା। ତେଣେ କୋଭିଡ ନିୟମରେ କାଲିଠୁ ପୁଣି ଭକ୍ତଙ୍କ ପାଇଁ ଖୋଲୁଛି ଶ୍ରୀମନ୍ଦିର।